ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୁଁ ଆଜି ସନ୍ଧ୍ୟାରେ ହିଁ ମୋ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ବର୍ତ୍ତମାନ 4ଟା 7 ହେଇଛି ଆଉ ଆଜି ମୁଁ ଦୋକାନରେ ଏକା ଅଛି, ତ ସେଥିପାଇଁ ଟାଇମ୍ ବି ପାଇଲି ବ୍ଲଗ୍ କରିବାକୁ। ସେଥିପାଇଁ ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ମୁଁ କହିଲି, ଏମିତି ବସି ବସିକି ଟାଇମ୍ ପାସ୍ କରିବା ଅପେକ୍ଷା ଆପଣମାନଙ୍କୁ ମୁଁ କିଛି ପ୍ରେଜେଣ୍ଟ କରିପାରିଲେ ମୋତେ ବହୁତ ଖୁସି ଲାଗିବ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ମୋତେ। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ରଖନ୍ତୁ। ଆଉ ଆଜି ମୋର କିଛି ପୁରୁଣା ଦିନର କଥା ଏମିତି ଖେଳଉ ଖେଳଉ ମନେ ପଡ଼ିଗଲା। ମୁଁ ଆଗରୁ କବିତା ଲେଖୁଥିଲି, ତ ସେସବୁ ଟାଇମ୍ରେ କବିତା ଲେଖିବାକୁ ବହୁତ ଭଲ ଲାଗେ ଆଉ ଆସି ବି ଯାଏ କବିତାଟା। ତ ସେଇ କବିତାରୁ ମୁଁ କିଛି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଟା ହେଉଛି ମୋର ସେଇ ଡାଏରୀ, ଯେଉଁଥିରେ ମୁଁ ସେ ଟାଇମ୍ରେ କିଛି କବିତା ଲେଖିଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋତେ ନିଶ୍ଚୟ କହିବେ, କମେଣ୍ଟ କରିବେ। ଆଉ ଶୁଣନ୍ତୁ ଆପଣମାନେ, ଯଦି ଆପଣଙ୍କୁ ଭଲ ଲାଗିବ ତ। ମନର ମଣିଷରେ କେହି ଜଣେ ରହିଥାଏ, ରହୁ ରହୁ କେହି ଜଣେ ଘର କରିଥାଏ। ଘର କରୁ କରୁ ଘର ଭାଙ୍ଗିଗଲା, ଏ ମନର ଆଶା ମନେ ରହିଗଲା। ଜୀବନଠୁ ଅଧିକ ଭଲ ପାଇଥିଲି, ଭଲ ପାଉ ପାଉ ସବୁ ଭୁଲିଥିଲି। ଭୁଲି ଯାଇଛି ମୁଁ ସେଇ ଦିନକୁ, ପାରିବିନି ଭୁଲି କେମିତି ତାକୁ। ତଥାପି ଭୁଲିଛି, ଭୁଲି ମୁଁ ସାରିଛି, ଜୀବନ କାଟୁଛି ଆଜି। ପ୍ରତି ମୁହୂର୍ତ୍ତରେ, ପ୍ରତି ନିଶ୍ୱାସରେ ସିଏ ତ ରହିଛି ସାଥୀ। ଭଲଠୁ ଅଧିକ ଭଲ ପାଉଥିଲି, ଭଲ ପାଉ ପାଉ ସବୁ ଭୁଲିଥିଲି। ନିଜଠୁ ଅଧିକ ତତେ ଚାହୁଁଥିଲି, ଚାହିଁ ଚାହିଁ ପୁଣି ଦିନ କାଟୁଥିଲି। ଆଖି ଧାରେ ଲୁହ ଅଛି, ଓଠ ଧାରେ କୋହ, କିଏ ପୋଛି ଦେବ ଆସି ସେ ଆଖିର ଲୁହ? ଲୁହ ତ ଝରୁଛି, ଝରିକି ଶୁଖୁଛି, ସରିଯାଏ ପୁଣି କୋହ। କୋହ ସରିଯାଏ ସିନା, ସରେ ନାହିଁ ଆଖି ଲୁହ। ଦୁଃଖ ଯେବେ ଆସିଥିଲା ଜୀବନରେ ମୋର, ସୁଖ ସବୁ ଗଲା ଚାଲି ଜୀବନରେ ମୋର। ଦୁଃଖ ସୁଖ ସବୁ ଚାଲିଛି, ଚାଲିବ ସବୁ ଏ ଜୀବନ ଖେଳ। ଖେଳ ସରିଗଲେ ବାହୁଡ଼ିବେ ପୁଣି ନିଜେ ନିଜର ଘର। ଆଜି ମୁଁ ଏ ଗୋଟେ କବିତା କହୁଛି। ବହୁତ ସାରା କବିତା ଏମିତି ମୁଁ ବହୁତ ସେ ଟାଇମ୍ରେ ମୁଁ ବହୁତ ଲେଖିଥିଲି ଆଉ ମୋତେ ଲେଖିବାକୁ ବହୁତ ଭଲ ଲାଗେ କବିତା। ମୁଁ କେଉଁଠି କପି କରେନି, ମୁଁ ନିଜ ମନ ଭିତରୁ ଯେଉଁଟା ଫିଲ୍ ହୁଏ, ମୁଁ ସେ ଜିନିଷଟାକୁ ଲେଖେ। ଆଉ ଏବେ ପାର୍ଲର ଆଉ ଘର ଇଏରେ ଟୋଟାଲି ଟାଇମ୍ ହେଉନି ମୋତେ ଲେଖିବାକୁ। ତ ମୁଁ ଭାବୁଛି ମୁଁ ମୋର ଏ କବିତା ଲେଖିବାଟାକୁ ମୁଁ ଜାରି ରଖିବି। ଆଉ ଆପଣମାନଙ୍କ ସପୋର୍ଟ ରଖନ୍ତୁ, ଶୁଣନ୍ତୁ ମୋ କବିତାକୁ ଆଉ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମୋ କବିତା। ନେକ୍ସଟ ଆଉ ଯାହା ବି ରହିଲା, ମୁଁ ନେକ୍ସଟ ବ୍ଲଗ୍ରେ ମୁଁ ଆଣିବି ନିହାତି। ଆଉ ଆଗକୁ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ, ଯୋଡ଼ି ହେଇକି ମୋ ସହିତ ରୁହନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ଆସିକି ଏବେ ଘରେ ପହଞ୍ଚିଲି। ପହଞ୍ଚିକି ଅନେଇଛ କ'ଣ ମୋତେ ଏମିତି? ପହଞ୍ଚିକି ମୁଁ ଏବେ ରୁମ୍ରେ ଅଛି, ଯାଉଛି ରୁଟି କରିବି ଆଉ ତା ସାଥିରେ କ'ଣ ବୁଟ ଆଳୁ ତରକାରୀ କରିଦେବି ଆଜି। ଆଉ ଇଏ ଏଠି ମୋତେ ଗଳିକି ଦେଖୁଛନ୍ତି। ଆସୁନ ପୂଜା ଘରକୁ ଆସ, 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 କିଛି ନାହିଁ। ଇଏ ହଉଛନ୍ତି, ଇଏ କିଏ? ଆପଣମାନେ କମେଣ୍ଟ କରିବେ ଏ ପିଲାଟି କିଏ। ଆଉ ଆମେ ଏବେ ଯାଉଛୁ ରୋଷେଇ କରିବୁ। ମୁଁ ଏବେ ଆସିକି ଦୋକାନରେ ପହଞ୍ଚିଲି। ତ ଆମର ଟିକେ ଲେଟ୍ରେ ରୋଷେଇ ଷ୍ଟାର୍ଟ ହୁଏ, ଲେଟ୍ରେ ବି ଖାଇବା ପିଇବା ହୁଏ, କାରଣ ମୁଁ ଆସିଲା ପରେ କରେ। ସେଥିପାଇଁ କି ମୁଁ ଏବେ କ'ଣ ରୋଷେଇ କରୁଛି ଆପଣମାନେ ଦେଖନ୍ତୁ। ଏବେ ମାଙ୍କୁ କହିଲି ପଟେ ରୁଟି କରିବାକୁ, ସେ ରୁଟି କରୁଛନ୍ତି। ଆକ୍ଚୁଆଲି ସେ ରୁଟିର ଭାଗ୍ୟ କି ମୋର ଭାଗ୍ୟ ମୁଁ ଜାଣିନି।
କିଛି କରିନି।
ଆକ୍ଚୁଆଲି ରୁଟିଟା ପଶିବାକୁ ମନ ନାହିଁ, ରୁଟିଟା ହେଇକି ଥୁଆ ହେଇଛି ଦେଖନ୍ତୁ।
ଆଁ?
କଣ ରୁଟି କରୁଛ? ଆସେ ରୁଟି?
ବର୍ତ୍ତମାନ ଇଏ ମୋ ଭାଉଜ ରୁଟି କରୁଥିବାର ଦୃଶ୍ୟ।
ରୁଟି ଖାଇବା ଆସ ପୂଜା। ମୁଁ ରୁଟି ସେମିତି ଫୁଲେଇ ଦିଏ, ମୋର ଦରକାର ହୁଏନି।
କେତେ ସୁନ୍ଦର ରୁଟି କରୁଛ! ରୁଟି ପୁଣି ସୁନ୍ଦର।